ଦିନକୁ ଦିନ ଭାରତର ସ୍ଥିତି ବିଶ୍ୱସ୍ତରୀୟ ସର୍ଭେର ବେହାଲ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତ ଆହୁରି ତଳକୁ ଖସିଯାଇଛି। ଏହାର ଅର୍ଥ ଭାରତରେ ଲୋକେ ଠିକ୍ ଭାବେ ପେଟ ପୂରା ଖାଇବାକୁ ପାଉନାହାନ୍ତି। ଚଳିତ ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କ ଭାରତ 107 ନମ୍ବରରେ ରହିଛି। ମୋଟ 121 ଦେଶକୁ ନେଇ ତାଲିକା ପ୍ରକାଶ କରାଯାଇଥିବା ବେଳେ ଭାରତର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଭାରତର ସ୍କୋର 29.1 ରହିଛି। ତେଣୁ ଭାରତକୁ ଗମ୍ଭୀର ଶ୍ରେଣୀରେ ରଖାଯାଇଛି। ତେବେ ଆମଠୁ ଭଲ ସ୍ଥିତିରେ ରହିଛନ୍ତି ଦକ୍ଷିଣ ଏସିଆର ଅନ୍ୟତମ ଦେଶ। ପଡ଼ୋଶୀ ପାକିସ୍ତାନ 99, ଶ୍ରୀଲଙ୍କା 64, ବାଂଲାଦେଶ 84, ନେପାଳ 81 ଏବଂ ମିଆଁମାର 71ତମ ସ୍ଥାନରେ ରହିଛନ୍ତି। 2021ରେ 101 ସ୍ଥାନରେ ରହିଥିଲା ଭାରତ। ଏହା ପୂର୍ବରୁ 2020ରେ ଭାରତର ସ୍ଥାନ 94 ଥିଲା। ଅର୍ଥାତ୍ 2020 ପରଠାରୁ ଭାରତର ସ୍ଥାନ ତଳକୁ ତଳ ଖସି ଚାଲିଛି। ଭାରତର ସ୍ଥାନ ତଳକୁ ଖସିବା ପରେ ଏହାକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ମୋଦି ସରକାରର 8 ବର୍ଷରେ ଭାରତର ସ୍ଥିତି ଖରାପ ହୋଇଛି ବୋଲି ସେ କହିଛନ୍ତି। ୟୁନିସେଫ୍, ବିଶ୍ୱବ୍ୟାଙ୍କ, ଖାଦ୍ୟ ଓ କୃଷି ସଂଗଠନ ସମେତ ଜାତିସଂଘ ଓ ଅନ୍ୟାନ୍ୟ ବହୁଦେଶୀୟ ସଂଗଠନରୁ ସଂଗୃହୀତ ତଥ୍ୟ ଆଧାରରେ ଏହି ସୂଚକାଙ୍କ ପ୍ରସ୍ତୁତି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅପପୁଷ୍ଟି, ଉତ୍କଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁହାର ଭଳି ଚାରୋଟି ପ୍ରସଙ୍ଗକୁ ବିଚାର କରି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। Bureau report, Dumani TV.